କୋରାପୁଟର କୋଟିଆ ପରେ ଆନ୍ଧ୍ର ଆଖେଇଛି ଗଞ୍ଜାମର ଗୁଡ଼ିଖୋଳା ଗାଁକୁ। ଅନୁକମ୍ପା ଅନୁଦାନର ବର୍ଷା କରି ଗାଁ ଲୋକଙ୍କ ସହାନୁଭୂତି ସାଉଁଟିବାରେ ଲାଗିଛି। ରାସ୍ତା, ପାଣି, ବିଜୁଳି ସହ ଆଧାର କାର୍ଡ ଯୋଗାଇଛି। ଓଡ଼ିଶା ସରକାରଙ୍କ ଉଦାସୀନତାର ଫାଇଦା ନେଇ ଆନ୍ଧ୍ର ଗୁଡ଼ିଖୋଳା ଗାଁକୁ କରିପାରେ କବ୍ଜା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆନ୍ଧ୍ର କରିଛି ପକ୍କା ସଡ଼କ, ଯୋଗାଇ ଦେଇଛି ବିଜୁଳି ବତି, ଘରେ ଘରେ ଆଣି ପହଞ୍ଚାଇ ଦେଇଛି ଆଧାର କାର୍ଡ ଓ ଭୋଟର ପରିଚୟ ପତ୍ର। ଖାଲି ସେତିକି ନୁହେଁ, ବୃଦ୍ଧ ବୃଦ୍ଧାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ବି ଦେଉଛି ଆନ୍ଧ୍ର ପ୍ରଶାସନ। କାହିଁକି ଓଡ଼ିଶା ସରକାରଙ୍କୁ ଖୋଜିବୁ, ଆମ ପାଇଁ ଆନ୍ଧ୍ର ଭଲ। ଆନ୍ଧ୍ର ସୀମାକୁ ଲାଗିଥିବା ଗଞ୍ଜାମ ପାତ୍ରପୁର ବ୍ଲକ ବୁରାତାଳ ପଞ୍ଚାୟତରେ ଥିବା ଗୁଡ଼ିଖୋଳା ଗାଁ ଲୋକଙ୍କ ମୁହଁରେ ଏବେ ଏଇ ଭାଷା।
ଆଗରେ ଅବସ୍ଥାରେ ଥିଲା, ଆନ୍ଧ୍ର ତରଫରୁ ଦେବାରୁ ଏବେ ଟିକେ ଲାଇଟ୍ ଫାଇଟ୍ ଟିକେ ଲଗେଇକି ଆମେ ରହିଯାଉଛୁ। ଓଡ଼ିଶାରେ କିଛି ଦେଉନାହାନ୍ତି, ପଢ଼ୁଛନ୍ତି ଆନ୍ଧ୍ରାରେ ପଢ଼ୁଛନ୍ତି। ଓଡ଼ିଶାରେ ତ ରୋଡ଼ ନାହିଁ, କିଛି ସ୍କୁଲ ନାହିଁ, କିଛି ନାହିଁ ବୋଲିକି ଆନ୍ଧ୍ରାରେ ପଢ଼ୁଛନ୍ତି।
ରାସ୍ତା ଦେଇଛି ଗଭର୍ଣ୍ଣମେଣ୍ଟ ଆନ୍ଧ୍ର ସରକାର, ଆଉ କରେଣ୍ଟ ମଧ୍ୟ ଆନ୍ଧ୍ର ସରକାର ଦେଇଛି। ଓଡ଼ିଶା ତରଫରୁ ମଧ୍ୟ କିଛି ଆଉ ରାସନ କାର୍ଡ଼ ପାଉଛନ୍ତି ଲୋକେ। ଆଉ ଆମର କ'ଣ ଏଇ ଜାଗାଟା କି ଆନ୍ଧ୍ର କି ଓଡ଼ିଶା କି ଗଜପତି କି ଗଞ୍ଜାମ କି ଆମେ କିଛି ଜାଣିପାରୁନୁ।
ଗୁଡ଼ିଖୋଳା ଗାଁର 30 ପରିବାର ଉପରେ ଏଭଳି ଅନୁଦାନ ପ୍ରୋତ୍ସାହନର ବର୍ଷା କରି ଚାଲିଛନ୍ତି ଆନ୍ଧ୍ର ସରକାର। ସୀମାନ୍ତ ଗାଁକୁ କବ୍ଜା କରିବା ପାଇଁ ଆନ୍ଧ୍ର ପକାଇଛି ଆଖି। କେବଳ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ଛଡ଼ା ଓଡ଼ିଶା ସରକାର ଗାଁର କୌଣସି ସମସ୍ୟାର ସମାଧାନ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆନ୍ଧ୍ର ପ୍ରଶାସନ ଗାଁର ଉନ୍ନତି ସହ ଆର୍ଥିକ ସହାୟତା କରୁଥିବାରୁ ଓଡ଼ିଶା ସରକାରଙ୍କ ଉପରୁ ଆସ୍ଥା ହରାଉଛନ୍ତି ଗାଁର ପ୍ରାୟ 1000ରୁ ଅଧିକ ଲୋକ। ଜିଲ୍ଲା ପ୍ରଶାସନ କହିଛି, ଏକ ଟିମ୍ ଗାଁକୁ ପଠାଇ ସ୍ଥିତି ଅନୁଧ୍ୟାନ କରାଯିବ।
ଆନ୍ଧ୍ର ସରକାରକୁ କରେଣ୍ଟ ଦେଇଛି, ଆହୁରି ରେସନ କାର୍ଡ଼ ରେସନ ପାଉଛନ୍ତି। ଇଲେକ୍ସନ ବେଳେ ସମସ୍ତେ ଆସୁଛନ୍ତି ସବୁ ବି ଆମରଟା ଦେହ ବୋଲେ ଗଜପତି ଆଉଛନ୍ତି, ଗଜପତିରେ ଭୋଟ ଦେଉଛୁ। ଆନ୍ଧ୍ର ବି ମାଗିଲେ ଆନ୍ଧ୍ର ଦେଉଛୁ। ସବୁଆଡ଼େ ଆଇଡେଣ୍ଟି କାର୍ଡ଼ ଅଛି।
ସେଟା ଆମେ ଡେଫିନେଟଲି ଆମ ଟିମ୍ ପଠେଇକି ଏନ୍ସିଓର କରିବୁ। ଏଠି ଆମ ଟିମ୍ ପଠେଇକି ଆମେ ଫାର୍ଷ୍ଟ ଭେରିଫାଏ କରିବୁ କ'ଣ ଆକ୍ଚୁଆଲି ଇସ୍ୟୁଜ୍ ଅଛି, ତାଙ୍କର କ'ଣ ସେ ରିକ୍ୱାରମେଣ୍ଟ ଅଛି, ସେଠି ଆମର କନେକ୍ଟିଭିଟି ଠିକ୍ ଅଛି କି କ'ଣ ଅସୁବିଧା ଅଛି। ଡେଫିନେଟଲି ଇନକ୍ୱାରି କଲା ପରେ ଯାହା ଯାହା ଆବଶ୍ୟକ ଷ୍ଟେପ୍ସ ନେବା କଥା ନିହାତି ନିଆଯିବ।
ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲାର ସୀମାକୁ ଲାଗିଛି ଗୁଡ଼ିଖୋଳା ଗାଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ସହାୟତା ବି ମିଳୁଛି। ପ୍ରଶାସନିକ ପରିଧିକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଥିବାବେଳେ କବ୍ଜା କରିବାକୁ ଅନୁକମ୍ପା ଦେଖାଇ ଚାଲିଛି ଆନ୍ଧ୍ର।
ଓଡ଼ିଶାର ଏହି ରାଜସ୍ୱ ଗାଁ ଉପରେ ଏବେ ଲୋଲୁପ ଦୃଷ୍ଟି ପକାଇଛି ଆନ୍ଧ୍ର ସରକାର। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଗାଁକୁ ପକ୍କା ରାସ୍ତା ସହିତ ବିଜୁଳି ଆଲୁଅ ଭଳି ବିଭିନ୍ନ ପ୍ରକାର ସରକାରୀ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ନ ହୁଏ, ତେବେ ଏହି ଗାଁକୁ ଆନ୍ଧ୍ର ସରକାର ନିଜର କବ୍ଜାକୁ ନେଇପାରେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିଖୋଳା ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।